ନମସ୍କାର, ମୁଁ ଶୋଭାଗିନି ନନ୍ଦ, ସାବରୀ ଏକ୍ସପ୍ରେସ୍, ଜୟପୁର। ମାଟିଲଗ୍ନା ସାହିତ୍ୟ ସଂସଦ ଓଡ଼ିଶା, ମୁଖ୍ୟ କାର୍ଯ୍ୟାଳୟ, ମାଲକାନଗିରି। ମହାଶୟ ମହାଶୟା, ମାଟିଲଗ୍ନା ସାହିତ୍ୟ ସଂସଦ ପାଇଁ ଆଜି ଏକ ଐତିହାସିକ ଦିବସ। କାରଣ ଆଜି କମିଟିର ନିଷ୍ପତ୍ତି କ୍ରମେ ରାଜ୍ୟର 30ଟି ଜିଲ୍ଲା କମିଟି ଗଠନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଣୁ ଏହି ଶୁଭ ଅବସରରେ ମାଟିଲଗ୍ନା ତରଫରୁ ଆଜି ରାଜ୍ୟ ସଭାପତି କିଶୋର ଚନ୍ଦ୍ର ପ୍ରଧାନ ବିଧିବଦ୍ଧ ଭାବରେ ପୁରୀ ଜିଲ୍ଲା କମିଟିକୁ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟ କମିଟିର ଅତିରିକ୍ତ ରାଜ୍ୟ ସଂଯୋଜକ କବି ଲଳିତ କୁମାର ସ୍ୱାଇଁ ଓ ନୀଳାଞ୍ଚଳ ପରିଚାଳକ କବି ନୃସିଂହ ପାଣିଗ୍ରାହୀଙ୍କ ଆହ୍ୱାନ କ୍ରମେ ପୁରୀ ଜିଲ୍ଲା ସଂଗଠନ ଗଠିତ ହୋଇଯାଇଅଛି। ଏଥିରେ ସଂଗଠନର ଜିଲ୍ଲା ଉପଦେଷ୍ଟା ବିଷ୍ଣୁପ୍ରସାଦ ଦଳାଇ, ସଭାପତି ବିଜୟ ପଟ୍ଟନାୟକ, ଉପସଭାପତି ବିଦ୍ୟାଧର ଦଳବେହେରା, ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ମହାରଣା, ସହ ସମ୍ପାଦକ ପ୍ରଶାନ୍ତ କୁମାର ମହାନ୍ତି, ମହିଳା ସମ୍ପାଦିକା ରୂପାଲି ପ୍ରିୟଦର୍ଶିନୀ ସାମନ୍ତରାୟ, ପୁରୀ ସଦର ଓ ନିମାପଡ଼ା ବ୍ଲକ ସଭାପତି ନୃସିଂହ ପାଣିଗ୍ରାହୀ, କୃଷ୍ଣପ୍ରସାଦ ବ୍ଲକ ସଭାପତି ବିଦ୍ୟାଧର ଦଳବେହେରା, ବ୍ରହ୍ମଗିରି ବ୍ଲକ ଓ ଗୋପ ବ୍ଲକ ସଭାପତି ପ୍ରଦ୍ୟୁମ୍ନ କୁମାର ମହାରଣା, ସତ୍ୟବାଦୀ ବ୍ଲକ ସଭାପତି ବିଜୟ ପଟ୍ଟନାୟକ, କଷାଣ ବ୍ଲକ ସଭାପତି ପ୍ରଶାନ୍ତ କୁମାର ମହାନ୍ତି, ଡେଲାଙ୍ଗ ବ୍ଲକ ସଭାପତି ହେମନ୍ତ କୁମାର ସାହୁ, ପିପିଲି ବ୍ଲକ ସଭାପତି ରୂପାଲି ପ୍ରିୟଦର୍ଶିନୀ ସାମନ୍ତରାୟ ଏବଂ ଅସ୍ତରଙ୍ଗ ବ୍ଲକ ସଭାପତି, କାକଟପୁର ବ୍ଲକ ସଭାପତି ଅନାମ ଚରଣ ସାହୁଙ୍କୁ ମନୋନୀତ କରାଯାଇଛି। ଶେଷରେ ମାଟିଲଗ୍ନା ସାହିତ୍ୟ ସଂସଦ ରାଜ୍ୟ କମିଟିର ଅତିରିକ୍ତ ରାଜ୍ୟ ସଂଯୋଜକ କବି ଲଳିତ କୁମାର ସ୍ୱାଇଁ ଓ ନୀଳାଞ୍ଚଳ ପରିଚାଳକ କବି ନୃସିଂହ ପାଣିଗ୍ରାହୀ ନବନିର୍ବାଚିତ କର୍ମକର୍ତ୍ତାମାନଙ୍କୁ ଶପଥ ପାଠ କରାଇ ଆଗାମୀ ଦିନର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ।